ଆଜିଠାରୁ ଆମେରିକାରେ ବାଇଡେନ୍ ଯୁଗ। କିଛି ସମୟ ପରେ ଶପଥ ନେବେ ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଉପରାଷ୍ଟ୍ରପତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ବିଦାୟୀ ଭାଷଣରେ ଟ୍ରମ୍ପ କହିଲେ, ଯେଉଁଥିପାଇଁ କ୍ଷମତାକୁ ଆସିଥିଲୁ ସବୁ କରିଛୁ। ନୂଆ କୃଷି ଆଇନକୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା ସୂଚନା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ସରକାର। ଆସନ୍ତା 22 ତାରିଖରେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ପରବର୍ତ୍ତୀ ରାଉଣ୍ଡ ଆଲୋଚନା ପାଇଁ ସ୍ଥିର। ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଅନ୍ନଦାତା। ସୁନ୍ଦରଗଡ଼ ଏବଂ କୋରାପୁଟରେ ରାସ୍ତାରୋକ। ସେପଟେ ସରକାରଙ୍କ ଉପରେ ବର୍ଷିଲା ବିଜେପି। କାଲି ସମ୍ବଲପୁରରେ ଆରଡିସି ଅଫିସ ଘେରାଉ। ବିଜେଡି କହିଲା, କୃଷି ଆଇନରୁ ନଜର ହଟାଇବାକୁ ଉଦ୍ୟମ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟାପିକା ବୋହୂ ନାଁରେ ଅଭିଯୋଗ। ଛୁଟିରେ ଥାଇ ମଧ୍ୟ ମାସ ମାସ ଧରି ନେଇଛନ୍ତି ଦରମା। କାମାକ୍ଷାନଗର କଲେଜ ଦୁର୍ନୀତି ସମ୍ପର୍କରେ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ଆରଟିଆଇ କର୍ମୀ। ଘେରିଲା ବିଜେପି। ମନ୍ତ୍ରୀ କହିଲେ, ବୋହୂ କିଛି ବେଆଇନ ପଇସା ନେଇନି। ଫି ଛାଡ଼ ଫର୍ମୁଲାକୁ ନେଇ ଆରମ୍ଭରୁ କେ। ହାଇକୋର୍ଟଙ୍କ ରାୟ ପରେ ଗଣଶିକ୍ଷା ବିଭାଗର ସାତଟି ସ୍ଲାବରେ 7.5ରୁ 26% ଟ୍ୟୁସନ ଫି ଛାଡ଼କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଘରୋଇ ସ୍କୁଲ। କାଉଣ୍ଟର ଲାଗି ସଜବାଜ। ଖାଦ୍ୟ ନାଁରେ ଥମୁନି ବିଷ ବେପାର। ରାଜଧାନୀ ଉପକଣ୍ଠ ପାହାଡ଼ରେ ଜବତ ହେଲା ପୋକ ସାଲୁବାଲୁ ଆଚାର ସାଙ୍ଗକୁ ସସ୍। ପୋଲିସ ଏବଂ ଫୁଡ ସେଫ୍ଟି ବିଭାଗର ଚଢ଼ାଉ। କାରଖାନା ସିଲ୍, ପରୀକ୍ଷା ପାଇଁ ପଠାଗଲା ନମୁନା। ଏବଂ ଛିଡ଼ିବ କରୋନା କଟକଣାର ଶିକୁଳି। ନିର୍ବିଘ୍ନରେ ଲାଗିବ ଜଗା ଦର୍ଶନର ଡୋରି। ଦୀର୍ଘ 10 ମାସ ପରେ କାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ବିନା ବାଧାରେ ଦର୍ଶନ କରିପାରିବେ ଭକ୍ତ। କରୋନା ଏସ୍ଓପିରେ ଦୈନିକ 30,000 ଶ୍ରଦ୍ଧାଳୁଙ୍କର ଦର୍ଶନର ବ୍ୟବସ୍ଥା।